ଆଜି ମାଘ ଶୁକ୍ଳ ପଞ୍ଚମୀ, ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କର ଆରାଧନାର ଦିନ। ସରସ୍ବତୀ ପୂଜା ପାଇଁ ଉତ୍ସବମୁଖର ଶିକ୍ଷାନୁଷ୍ଠାନ। ବାଗ୍ଦେବୀଙ୍କ ଆରାଧନା ପାଇଁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ବେଶ୍ ଖୁସି। ମାଙ୍କୁ ପ୍ରଜ୍ଞା, ମେଧା, ବୁଦ୍ଧି, ସାହିତ୍ୟ, ସଙ୍ଗୀତ, କଳା ଓ ପ୍ରଯୁକ୍ତି ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ବୋଲି ବିବେଚନା କରାଯାଏ। ଶ୍ରୀ ପଞ୍ଚମୀ ଅବସରରେ ବିଭିନ୍ନ ସ୍ଥାନରେ ମାଙ୍କର ପୂଜାର୍ଚ୍ଚନା କରାଯାଇଛି। ଶିକ୍ଷାନୁଷ୍ଠାନରେ ମା ସରସ୍ୱତୀଙ୍କର ଆବାହନ କରାଯାଇଛି। ବିଦ୍ୟାଦାତ୍ରୀଙ୍କୁ ପୂଜା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖିବା ପାଇଁ ମିଳିଛି ନାହିଁ ନଥିବା ଉତ୍ସାହ। ହାତରେ ଫୁଲ ଭୋଗ ଧରି ସମସ୍ତେ ମାଙ୍କୁ ଆରାଧନା କରୁଛନ୍ତି। ସେଭଳି ବିଭିନ୍ନ ଜାଗାରେ ଆକର୍ଷଣୀୟ ମେଢ଼ ମଧ୍ୟ କରାଯାଇଛି। ରଙ୍ଗବେରଙ୍ଗର ଆଲୋକମାଳାରେ ଝଲସୁଛି ମଣ୍ଡପ। ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟରେ ମଧ୍ୟ ଆନନ୍ଦ ଉଲ୍ଲାସର ସହିତ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ସବୁଠି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ସେଭଳି ବାଣୀପୀଠରେ ମା ସରସ୍ୱତୀଙ୍କର ପୂଜାର୍ଚ୍ଚନା ହେଉଛି। ଚାଲିଛି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। ଓଡ଼ିଶାର ଏକମାତ୍ର ସରସ୍ୱତୀ ମନ୍ଦିର ଉଦଳାରେ ରହିଛି। ଶ୍ରୀ ପଞ୍ଚମୀ ଅବସରରେ ସେଠାରେ ଆଜି ନୀତିକାନ୍ତିରେ ପୂଜାର୍ଚ୍ଚନା ଚାଲିଛି।
ସେପରି ୟୁନିଟ୍ 3 ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ମଧ୍ୟ ମହାଆଡ଼ମ୍ବରରେ ପାଳିତ ହୋଇଛି ସରସ୍ବତୀ ପୂଜା।
ସରସ୍ବତୀ ପୂଜାରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ମାଙ୍କର ପୂଜା କରାଯାଉଛି। ମା ସରସ୍ୱତୀ ପୂଜାଙ୍କ ପାଇଁ ସମସ୍ତେ ଛାତ୍ରଛାତ୍ରୀମାନେ ସକାଳୁ ସକାଳୁ ବିଦ୍ୟାଳୟ ପରିସରକୁ ଛୁଟି ଆସିଛନ୍ତି ଏବଂ ପ୍ରଥମେ ଆମେ ୟୁନିଟ୍ 8 ପରିସରରେ ଥିଲୁ, ବର୍ତ୍ତମାନ ୟୁନିଟ୍ 3 ପରିସରରେ ରହିଛୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସର, ଯେଉଁଠି ମାଙ୍କର ଏବେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି, ଯଜ୍ଞ ମଧ୍ୟ ଆରମ୍ଭ ହେଲାଣି। ତେଣୁକରି ଏ ସ୍ୱତନ୍ତ୍ର ପରିବେଶ ମଧ୍ୟରେ ସମସ୍ତ ଛାତ୍ରଛାତ୍ରୀ କିଭଳି ଭାବେ ପ୍ରସ୍ତୁତ ହୋଇଛନ୍ତି ସେଇ ଭିଜୁଆଲ ମଧ୍ୟ ଆମେ ଦେଖାଇବାକୁ ଚେଷ୍ଟା କରିବୁ। ଗୋଟେ ପଟେ ମନ୍ତ୍ର ଧ୍ୱନିରେ ଯୋଉ ପୂଜାରୀ ରହିଛନ୍ତି, ପଣ୍ଡିତ ରହିଛନ୍ତି, ସେ ପୂଜା କରୁଛନ୍ତି। ଏପଟେ ଆପଣଙ୍କୁ ଭିଜୁଆଲ ଦେଖାଇବାକୁ ଚାହିଁବି, ଯୋଉ ଛାତ୍ରଛାତ୍ରୀମାନେ ସମସ୍ତେ ଫୁଲ ଫଳ ସହିତ ଯୋଉ ବିଭିନ୍ନ ଫଳ ଆଣିଛନ୍ତି, ଟିକେ ଭିଜୁଆଲ ଦେଖାଇବାକୁ ଚାହିଁବି। ଯୋଉମାନେ ପିଲାମାନେ ସକାଳୁ ଆସିକି କଦଳୀ, ନଡ଼ିଆ, କମଳା ଠାରୁ ଆରମ୍ଭ କରି ସବୁ ଫଳକୁ ଏକତ୍ରିତ କରି ପୂଜା ପାଇଁ ପ୍ରସ୍ତୁତ କରୁଛନ୍ତି। ଏଇ ମାହୋଲ ହିଁ କହିପାରିବ ଯେ ଆପଣ ସ୍କୁଲ ପରିବେଶର ଗୋଟେ ସ୍ୱତନ୍ତ୍ରତା ରହିଛି, କାହିଁକିନା ପିଲାଙ୍କ ମଧ୍ୟରେ ଯୋଉ ପୂଜା କରିବାର ଯୋଉ ଉତ୍ସୁକତା, ଯୋଉ ଆନନ୍ଦ ସେମାନଙ୍କ ଭିତରେ ଦେଖାଦେଇଥାଏ ଏବଂ ସମସ୍ତେ ଫଳମୂଳକୁ ଏକାଠି କରି ପୂଜା କରିବା ପାଇଁ ପ୍ରସ୍ତୁତି କରୁଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ମାମା, କଣ କହିବ, ତମମାନେ ସବୁ ସ୍କୁଲ ଆସିଛ, କେମିତି ପ୍ରସ୍ତୁତି କରୁଛ?
ମାନେ କି ଆମମାନଙ୍କୁ ଦାୟିତ୍ୱ ମିଳିଥିଲା ଏଗୁଡ଼ା କରିବାକୁ, ତ ଆମେ ଶୀଘ୍ର ଆସିକି ଏଗୁଡ଼ା କରୁଛୁ।
କେମିତି କଣ କଣ ସବୁ ଫଳ ଆଣିକି ସବୁ କାଟୁଛ ଆପଣ?
ମାନେ ପିଲାମାନେ ସବୁ ଦେଇଛନ୍ତି ଡାଳିମ୍ବ, କମଳା, ଆପେଲ, କଦଳୀ ଏମିତି ସବୁ ଦେଇଛନ୍ତି, ସେ କାଟୁଛୁ।
ସେ ସାଙ୍ଗମାନେ ମିଶିକି ଏଇଠି ସଜେଇବାର କେମିତି, କେତେ ଭଲ ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି ମିଶିକି କାମ କରିବା।
ଆଚ୍ଛା, ନିହାତି ରୂପେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେଉଥିଲେ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆପଣଙ୍କ ଥାଳିରେ ଆମେ ଦେଖୁଛୁ ଭୋଗ ପାଇଁ ସବୁ ଜିନିଷ ସଜାଇକି ରହିଛି, କେତେ ଆନନ୍ଦିତ ଆପଣ?
ବହୁତ ଆନନ୍ଦିତ। ଏବେ ତ ଏମିତିରେ ବି ଦଶମ ପରୀକ୍ଷା ଅଛି, ଆଉ ଦଶମ ପରୀକ୍ଷା ପାଇଁ ଶେଷ ମାଆଙ୍କର ଦର୍ଶନ, ସ୍କୁଲର ବି ଶେଷ ପୂଜା ଏଇଟା ଆମର, ବହୁତ ଭଲ ଲାଗୁଛି, ଖୁସି ରହୁଛି। ସକାଳୁ ତ ସେମିତି କିନ୍ତୁ ପ୍ରକୃତରେ ମୁଁ ପ୍ରସ୍ତୁତ ହେଇନଥିଲି, କାହିଁକିନା ପରୀକ୍ଷା ଅଛି, ପଢ଼ା ବି ଅଛି। ତାପରେ ପୁଣି କହିଲି ନାଇଁ, ଶେଷ ଥର ତ ଯିବା, ମାଆଙ୍କୁ ଦର୍ଶନ କରିବା, ପରୀକ୍ଷା ବି ଭଲ ହବ। ସକାଳୁ ଉଠି ଗାଧେଇ ଫୁଲ ତୋଳି ଆସିଲି ସ୍କୁଲ।
ଆମେ ୟୁନିଟ୍ 3 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅଛୁ। ଗୋଟେ ପଟେ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି, କିଭଳି ମାନେ ପିଲା ଆସିବେ, ଏଠି ପୂଜା ଅର୍ଚ୍ଚନା କରିବେ ଏବଂ ପୁଷ୍ପାଞ୍ଜଳି ଦେବେ। ଅନ୍ୟପଟେ ଯେଉଁମାନେ ଛୋଟ ଛୁଆ ରହିଛନ୍ତି, ପ୍ରଥମ ଥର ଖଡ଼ି ଛୁଇଁବେ ମଧ୍ୟ, ସେମାନଙ୍କ ପ୍ୟାରେଣ୍ଟ ସହିତ ମଧ୍ୟ ଆସିଛନ୍ତି। ସବୁଠୁ ସ୍ୱତନ୍ତ୍ରତା କଥା ହେଲା ଆଜିର ଦିନକୁ କେମିତି ଉତ୍ସୁକତା ସହିତ ସେଲିବ୍ରେଟ୍ କରୁଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଗୁରୁମାଙ୍କର। ୟୁନିଟ୍ 3 ସରସ୍ୱତୀ ବିଦ୍ୟା ମନ୍ଦିର ସବୁବେଳେ କିଛି ନୂଆ କରିବାକୁ ଚେଷ୍ଟା କରେ, ଚଳିତ ବର୍ଷ କେମିତି ପ୍ରସ୍ତୁତି?
ବର୍ତ୍ତମାନ ତ ଛୋଟ ପିଲାଙ୍କର ବର୍ତ୍ତମାନ ଖଡ଼ି ଛୁଆଁ ଏ ବର୍ଷ କରାଯିବ। ଆଉ ଆମର ଦଶମ ଶ୍ରେଣୀ ଯେଉଁ ପିଲାମାନେ ଅଛନ୍ତି, ଝିଅମାନେ, ତାଙ୍କର ଅର୍ଚ୍ଚନା ମା ସରସ୍ୱତୀଙ୍କର, ତାଙ୍କର ଏଥର ବୋର୍ଡ଼ ପରୀକ୍ଷା ଦେବେ, ତେଣୁ ତାଙ୍କର ବି ଅର୍ଚ୍ଚନା କାର୍ଯ୍ୟକ୍ରମ ରଖାହେଇଛି। ଆଉ କାଲିଠାରୁ ମଧ୍ୟ ସରସ୍ୱତୀଙ୍କର ମାନେ ପୂଜା ପାଇଁ ତାଙ୍କୁ ପ୍ରସ୍ତୁତ ଚାଲିଛି। ଆଉ ଆଜି ସକାଳୁ ଏଠି ଚିତା ପକା ହେଇକି ହୋମ ପ୍ରସ୍ତୁତ କରାହେଇଛି। ବର୍ତ୍ତମାନ ତ ହୋମ ସରିନି, ହୋମ ସରିଲା ପରେ ପୁଷ୍ପାଞ୍ଜଳି କରାଯିବ। ଏମିତି ସବୁ ବର୍ଷ ବହୁତ ଅପେକ୍ଷା ଏ ବର୍ଷ ମୋତେ ଲାଗୁଛି ଟିକେ ବେଶୀ ସଂଖ୍ୟାରେ ଲୋକମାନେ ଆସିଛନ୍ତି ଆଉ ଖୁସି ବି ନେଉଛନ୍ତି, ଆନନ୍ଦ ଉପଭୋଗ କରୁଛନ୍ତି।
ଗୁରୁମା ଗୁରୁଜୀମାନେ ସମସ୍ତେ ସକାଳୁ ଆସି ପୂଜାରେ ଲାଗିଛନ୍ତି। ତାଙ୍କର ସେଇ ପ୍ରତିକ୍ରିୟା ଯେ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସୁକତା ରହିଛି ପୂଜାକୁ ନେଇକି ଏବଂ ନିହାତି ରୂପେ କହିପାରିବା ଭୁବନେଶ୍ୱରର ବିଭିନ୍ନ ବିଦ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନରେ ମହା ଆଡମ୍ବରରେ ମା ସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ମା ବିଦ୍ୟାଦାତ୍ରୀଙ୍କୁ ସମସ୍ତ ଛାତ୍ରଛାତ୍ରୀମାନେ ବିଦ୍ୟା, ପାଠ, ବୁଦ୍ଧି, ଜ୍ଞାନ ମାଗିଛନ୍ତି ଏବଂ ନିହାତି ରୂପେ କହିପାରିବା ଏ ପୂଜା ହିଁ ସ୍କୁଲ ପରିସରରୁ ବାରି ହେଉଥିଲା। କେତେ ଧୁମଧାମରେ ସବୁଠି ଆଜି ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।